ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ସ୍ପେଶାଲ ଆଳୁ ଚପ୍ ରେସିପି, ଯେଉଁଟାକି ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ସୁପର ଟେଷ୍ଟି ଆଳୁ ଚପ୍ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ନେଇଛି ବେସନ, ଆଉ ବେସନକୁ ମୁଁ ଏଥିରେ ପୁରା ଭଲ ଭାବେ ଛାଣିକି ନେଇଯାଉଛି। ୟା ସାଙ୍ଗେ ବହୁତ ଭଲ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେଉଛି ଏଥିରେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜୁଆଣିକି ମୁଁ ଏଠି ଗୁଣ୍ଡ କରିକି ରଖିଛି। ଆପଣ ଏମିତି ଗୋଟେ ଜୁଆଣିକି ମକଚିକି ମଧ୍ୟ ନେଇପାରିବେ। 1/4 ଟି ସ୍ପୁନ୍ ଏଥିରେ ଦେଇଦେଉଛି ଖାଇବା ସୋଡ଼ା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ପୁରା ଭଲ ଭାବେ ଏମିତି ଟିକେ ଗୋଳେଇ ନେବା ଶୁଖିଲାରେ। ଆଉ ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ପୁରା ଭଲ ଭାବେ ୟାକୁ ମିକ୍ସ କରିନେଉଛି, ଯେମିତିକି ଏଥିରେ ବିଲକୁଲ ବି ଲମ୍ସ ରହିବନି ଆଉ ବହୁତ ହି ସ୍ମୁଥଲି ଏ ବାଟରଟା ବନିକି ରେଡ଼ି ହେବ। ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପୁରା ଭଲ ଭାବେ ଚିକଣ କରିକି ମିକ୍ସ କଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସବୁ ମିକ୍ସ ହେଇକି ରେଡ଼ି ହେଇଯାଇଛି। ଆଉ ଏହାର କନସିଷ୍ଟେନ୍ସି କେତିକି ଅଛି, ବାସ୍ ଏହାର କନସିଷ୍ଟେନ୍ସି ଏତିକି ରହିଲେ ଏଇଟା ବହୁତ ବଢ଼ିଆ ହୁଏ। ବେଶୀ ମୋଟା ନୁହଁ କି ବେଶୀ ପତଲା ନୁହଁ, ବାସ୍ ଏମିତି ହାଲକା ଫ୍ଲୋଇଂ କନସିଷ୍ଟେନ୍ସି ଅଛି ଏହାର। ଆଉ ଏଇଟା ବହୁତ ହି ବଢ଼ିଆ ସେ ବାଟରଟା ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିଦେବା, ଯିବା ନେକ୍ସଟ ପ୍ରୋସେସ୍କୁ। ମସଲା ପାଇଁ ମୁଁ ଏଠି ରଖିଛି 4ଟା ମିଡ଼ିୟମ୍ ସାଇଜ୍ର ସିଝା ଆଉ ଥଣ୍ଡା ଆଳୁ। ଆଉ ଏ ମସଲା ବନେଇବା ପାଇଁ ସବୁବେଳେ ଏମିତି ଥଣ୍ଡା ଆଳୁ ୟୁଜ୍ କରିବେ, ଗରମ ଆଳୁ ବିଲକୁଲ ବି ୟୁଜ୍ କରିବେନି, ନହେଲେ ତ ସେସବୁ ପୁରାପୁରି ମ୍ୟାସ୍ ହେଇଯାଏ, ବିଲକୁଲ ବି ଖାଇବା ପାଇଁ ଭଲ ଲାଗେନି। ଥଣ୍ଡା ଆଳୁ ଦେଲେ ଟିକେ ଖଣ୍ଡ ଖଣ୍ଡ ରୁହେ ଆଉ ବହୁତ ଭଲ ଲାଗେ। ବହୁତ ଭଲ ଆଉ ଟେଷ୍ଟି ମସଲା ବନେଇବା ପାଇଁ ମୁଁ ଏଠି ରଖିଛି ଗୋଟେ ଛୋଟ ସାଇଜ୍ର ପିଆଜ, ପିଆଜକୁ 4 ଫାଳ କରିକି ନେଇଛି। ୟା ସାଙ୍ଗେ ଗୋଟେ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା। ଆଉ ଯଦି ଆପଣଙ୍କ ପାଖେ ଏଇ ଜିରା ଧନିଆ ନାହିଁ ତ ଆପଣ ୟା ଜାଗାରେ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ୟା ସାଙ୍ଗେ ଅଳ୍ପ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଲେ ବହୁତ ବଢ଼ିଆ ବାସ୍ନା ଆସେ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଆଉ 1 ଇଞ୍ଚର ଅଦା ଛୋଟ ଛୋଟ କାଟିକି ନେଇଛି, 12ରୁ 15 କୋଲା ରସୁଣ ଆଉ 2ଟା ରଖିଛି ଏଠି କଞ୍ଚା ଲଙ୍କା। ଏସବୁକୁ ମୁଁ ଏବେ ଛୋଟ ଗ୍ରାଇଣ୍ଡର ଜାରରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ପୁରା ଭଲ ଭାବେ ଗ୍ରାଇଣ୍ଡ କରିକି ରେଡ଼ି କରିଦେଉଛି। ମସଲା ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ୟାର ଟେକ୍ସଚର ଏମିତି ରହିଲେ ହିଁ ଏଇଟା ବହୁତ ବଢ଼ିଆ ହୁଏ ଆଉ ବହୁତ ଟେଷ୍ଟ ଲାଗେ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ଏବେ ଦେଇଦେଉଛି 2 ବଡ଼ ଚାମଚ ତେଲ। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଏଇଟା ହାଲକା ଫୁଟି ଆସିଲେ ଏଥିରେ ଦେଇଦେଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ଆସେ, ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ୟା ସାଙ୍ଗେ ଏଥିରେ ଦେଇଦେଉଛି ହାଫ୍ କପ୍ କଞ୍ଚା ବାଦାମ। ବାଦାମ ଏ ତେଲରେ ବାସ୍ ହାଲକାରେ ଟିକେ ସମୟ ପାଇଁ ଫ୍ରାଏ କରିଦେବା, ଯେମିତିକି ୟାର ହାଲକା କଲର୍ ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ। 1ରୁ 2 ମିନିଟ୍ ଭିତରେ ହିଁ ବାଦାମ ବହୁତ ବଢ଼ିଆ ସେ ଭାଜି ହେଇକି ୟାର ହାଲକା କଲର୍ ଚେଞ୍ଜ ହେଇସାରିଲାଣି। ବାସ୍ ୟା ସାଙ୍ଗେ ଦେଇଦେବା ଏବେ ସବୁ ବଟା ମସଲା। ଏଇ ମସଲାଟାକୁ ଏଇ ବାଦାମ ସାଙ୍ଗେ ହିଁ ବହୁତ ବଢ଼ିଆ ସେ ମିକ୍ସ କରିନେବା ଆଉ ହାଲକାରେ କିଛି ସମୟ ପାଇଁ ଭାଜିବା, ଯେମିତିକି ୟାର କଞ୍ଚା ସ୍ମେଲ୍ ପଳେଇବ। ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜିଲା ପରେ ମସଲାଟି ବହୁତ ବଢ଼ିଆ ସେ ଭାଜି ହେଇକି ରେଡ଼ି ହେଇସାରିଲାଣି ଆଉ ଆଗ ଅପେକ୍ଷା ହାଲକା କଲର୍ ଚେଞ୍ଜ ହେଇକି ସବୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ବାସ୍ ଏଇ ଷ୍ଟେଜ୍ରେ ଏଥିରେ ଦେଇଦେଉଛି ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଦେଇକି ସବୁକୁ ପୁରା ଭଲ ଭାବେ ଗୋଳେଇ ନେବା। ଆପଣ ଚାହିଁଲେ ବାସ୍ ଏଇ ଷ୍ଟେଜ୍ରେ ମଧ୍ୟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ, କିନ୍ତୁ ମୁଁ ମସଲାରେ ଲଙ୍କା ଦେଇକି ବାଟି ନେଇଥିଲି, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଏଠି ଏବେ ମୁଁ ଗୋଟେ କପ୍ ମଟରକୁ ପୁରା ଭଲ ଭାବେ ସିଝେଇକି ରଖିଛି। ବାସ୍ ସେଇ ସିଝା ମଟରକୁ ଏଇ ମସଲାରେ ଦେଇଦେଉଛି। ୟା ସାଙ୍ଗେ ଯେଉଁ ସିଝା ଆଳୁକୁ ରଖିଥିଲେ ବାସ୍ ହାଲକା ହାତରେ ଏମିତି ମ୍ୟାସ୍ କରିକି ଦେଇଦେବା। ଟିକେ ଖଣ୍ଡ ଖଣ୍ଡ ରହିଲେ ହିଁ ଏ ମସଲାଟା ବହୁତ ଭଲ ଲାଗେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିକି ବହୁତ ବଢ଼ିଆ ସେ ସବୁକୁ ମିକ୍ସ କରିନେବା କଣ୍ଟିନ୍ୟୁଅସଲି। ଏବେ ଲାଷ୍ଟ ଏଥିରେ ଦେଇଦେବା କିଛି ଫ୍ରେଶ୍ କଟା ଧନିଆ ପତ୍ର। ବାସ୍ ଏ ମସଲା ଏଠି ଆମର ବିଲକୁଲ ପରଫେକ୍ଟ ବନିକି ରେଡ଼ି ହେଇଗଲା। ବାସ୍ ଏ ସବୁକୁ ବହୁତ ବଢ଼ିଆ ସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ବହୁତ ଭଲସେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ସବୁ ବହୁତ ବଢ଼ିଆ ସେ ଥଣ୍ଡା ହେଇସାରିଛି। ବାସ୍ ଏବେ ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ଆପଣ ସେଇ ସାଇଜ୍ର ଆଳୁ ଚପ୍ ବନେଇ ପାରିବେ। ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଆଳୁର ବଲ୍ ବନେଇକି ରେଡ଼ି କରିଦେଉଛି। ଅଲଗା ସାଇଡ଼୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କିଛି ତେଲକୁ ପୁରା ଭଲ ଭାବେ ଗରମ କରିନେଇଛି। ବାସ୍ ସେଥିରୁ ଏମିତି ଗୋଟେ ଚାମଚ ନେଇଯିବା ଆଉ ବନେଇକି ରଖିଥିବା ବାଟରେ ବାସ୍ ଏମିତି ଗରମା ଗରମ ତେଲ ଗୋଟେ ଚାମଚ ଦେଇକି ପୁରା ଭଲ ଭାବେ ଗୋଳେଇ ନେବା। ବାସ୍ ଏ ବାଟର ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ ଏମିତି ଗରମ ତେଲ ଦେଇଦେଲେ ଏଇଟା ଉପରୁ ବହୁତ ବଢ଼ିଆ ସେ ଖାସ୍ତା ବନେ। ଏବେ ଏଇ ବାଟରେ ଦେଇଦେବା ଅଳ୍ପ କିଛି ଆଳୁର ବଲ୍। ୟାକୁ ଆପଣ ଏମିତି କଣ୍ଟା ଚାମଚରେ ମଧ୍ୟ ଗୋଳେଇକି ଏମିତି ତେଲରେ ଦେଇପାରିବେ, କିନ୍ତୁ ମୁଁ ତାକୁ ହାତରେ ଦେବି, କାହିଁକିନା ହାତରେ ହିଁ ଏଇଟା ବହୁତ ବଢ଼ିଆ ହୁଏ। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଲକାରେ ମିଡ଼ିୟମ୍ କରିନେଇଛି।
ଏଥିରେ ଏବେ କେୟାରଫୁଲି ଗୋଟେ ଗୋଟେ ନେଇଯିବା ଆଉ ବାସ୍ ଏମିତି ହିଁ ଦେଇଦେବା। ଆଉ ଆପଣ ଦେଖିପାରୁଛନ୍ତି ତେଲ ଏଠି କେତେ ଗରମ ଅଛି। ବାସ୍ ଦଉ ଦଉ ହିଁ ଏଇଟା ବହୁତ ବଢ଼ିଆ ସେ ବବଲ୍ସ ଆସିକି ଉପରକୁ ଉଠି ଯାଉଛି। ତେଲକୁ ପ୍ରଥମେ ଏଠି ହାଇ ଫ୍ଲେମ୍ରେ ପୁରା ବଢ଼ିଆ ସେ ଗରମ କରିନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଥିରେ ଏବେ ଗୋଟେ ଗୋଟେ ଦେଇକି ପୁରା ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ବହୁତ ବଢ଼ିଆ ସେ ଛାଣିକି ରେଡ଼ି କରିଦେବା। କିଛି ସମୟ ଏପଟ ସେପଟ କରିକି ଛାଣିଲା ପରେ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିକି ଏସବୁ ଛାଣି ହେଇକି ରେଡ଼ି ହେଇଛି। ବାସ୍ ଥରେ ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଏସବୁକୁ ଏବେ ଆମେ ଛାଣିକି ଗୋଟେ ପେପର ଉପରକୁ ବାହାର କରିନେବା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଅଲଗା ସବୁକୁ ମଧ୍ୟ ଛାଣିକି ରେଡ଼ି କରିଦେବା। ୟା ସାଙ୍ଗେ ଖାଇବା ପାଇଁ ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଛାଣିକି ରେଡ଼ି କରିଦେଉଛି। ତ ଏବେ ଆମର ସୁପର ଟେଷ୍ଟି ଗରମା ଗରମ ଆଳୁ ଚପ୍ ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଫାଳ କରିକି ଦେଖାଉଛି, ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଭିତର ମସଲା ଉପର ହାଲକା ଲେୟାର, ବହୁତ ହି ମସ୍ତ ଏଇଟା ବନିକି ରେଡ଼ି ହେଇଛି। ଏର ଟେଷ୍ଟ ତ ବହୁତ ହି ବଢ଼ିଆ ହେଇଛି। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ତ ଆଜି ବର୍ଷା ପାଗରେ ଗରମା ଗରମ ବନେଇ ବହୁତ ଏନ୍ଜୟ କରୁଛି। ଆପଣମାନେ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।